ଅଲ୍ ଓଡିଶା ମେକାନିକାଲ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା। ଟାଙ୍ଗି ଚୌଦ୍ବାର ସ୍ଥିତ ମଙ୍ଗୁଳି ଛକ ଓଭରବ୍ରିଜ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଲିକତା ହୁଗୁଳି ଜିଲ୍ଲାର ସାମଲ ଘୋଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଏକଦଶ ହରି ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ମଙ୍ଗୁଳି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ସେ ମହାସଂଘର ଜଣେ ସଦସ୍ୟ ଥିଲେ। ଏହି କାର୍ଯ୍ୟକ୍ରମଟି ମେକାନିକାଲ ମହାସଂଘ କଟକ ଜିଲ୍ଲା ସଭାପତି ଅରକ୍ଷିତ ରାଉଳଙ୍କ ନେତୃତ୍ୱରେ ହୋଇଥିଲା। ଏହି ଶୋକ ସଭାରେ ଘୋଷଙ୍କ ପାଇଁ 1 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ପରିବାରକୁ ମହାସଂଘ ପକ୍ଷରୁ 60,000 ଟଙ୍କାର ଏକ ଚେକ୍ ତାଙ୍କର ଭଣଜା ଦେବାଶିଷ କୋଲେଙ୍କୁ ପ୍ରଦାନ କରାଯାଇଥିଲା। ସଂଘର ଏପରି ଭାଇଚାରାର କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟଙ୍କ ପାଇଁ ଶାରୀରିକ ଏବଂ ଆର୍ଥିକ ସହଯୋଗ ରହିବ ବୋଲି ସଭାପତି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେକାନିକାଲ ମହାସଂଘର ଉପସଭାପତି ବୀରପାଲ ସିଂ, ସମ୍ପାଦକ ଆଲାମ ଖାଁ, ସହ ସମ୍ପାଦକ ସେକ ଲୋକ ମାନ୍, କୋଷାଧ୍ୟକ୍ଷ ସେକ ସୋହୁର୍, ଆଇନ ପରାମର୍ଶଦାତା ବିଜୟ କୁମାର ମହାନ୍ତି, ଯାଜପୁର ସଭାପତି ରାଜକିଶୋର ସାହୁ, ଅନୁଗୋଳ ସଭାପତି କବି ପ୍ରଧାନ, ପାରାଦୀପ ସଭାପତି ସୁରେନ୍ଦ୍ର ମହନ୍ତ, କେନ୍ଦ୍ରାପଡ଼ା ସଭାପତି ଅଶୋକ ମଲ୍ଲିକଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ସଭାପତି ଅଛି। ଏ ଯେଉଁ ଆମ ପାଖ ପଡ଼ୋଶୀ ଜିଲ୍ଲାର କଟକରେ ଯେଉଁ ଆମ ଭାଇ ଜଣଙ୍କ ଦେହାନ୍ତ ହେଇଗଲା, ଡେଣ୍ଟିଂ ମିସ୍ତ୍ରୀ ଜଣେ, ଯାଉ ଆମେ ଯଥା ସମ୍ଭବ ତାକୁ ସାହାଯ୍ୟ କରିଛୁ। ଆଉ ସେ ତାଙ୍କ ଯେଉଁ ଭଣଜା ଅଛନ୍ତି, ତାଙ୍କ ଭଣଜା ମାଧ୍ୟମରେ ତାଙ୍କ ଘରକୁ ମେସେଜ୍ ଦେଉଛୁ, ଯଦି ତାଙ୍କର ପିଲାପିଲିର କିଛି ଅସୁବିଧା ହୁଏ, କୌଣସି ଯଦି ଭଲ ମେଧାବୀ ପିଲା ଥାଆନ୍ତି, ପାଠ ପଢ଼ି ପାରୁନାହାନ୍ତି, ତାକୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ଯଦି କୌଣସି ମେଡ଼ିକାଲର କୌଣସି ଅସୁବିଧା ହୁଏ, ତାକୁ ଆମେ ସାହାଯ୍ୟ କରିବୁ। ତାର କୌଣସି ପ୍ରକାର ଅଲଗା ଭାଇମାନେ ବି ଯିଏ ଅଛନ୍ତି, ଯାହାର କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ହେଉ କି ଅଲଗା କୌଣସି ଆର୍ଥିକ ଅବସ୍ଥା ହେଉ, କେଉଁ ପିଲା କାମ କରିପାରୁନି, ଭଲ ଟେକ୍ନୋଲୋଜି ପାଇପାରୁନି, ପଛେଇକି ରହିଯାଇଛି, ଆମେ ତାକୁ ସାହାଯ୍ୟ କରିବୁ। ଯଦି କୌଣସି ମିସ୍ତ୍ରୀର ଜିନିଷପତ୍ର ନାହିଁ, ସେ ଭଲ କାମ କରିପାରୁନି, ତାକୁ ମଧ୍ୟ ସାହାଯ୍ୟ କରିବୁ। ଆମେ ସାରା ଓଡ଼ିଶା ଏକତ୍ରିତ ହୋଇ ଭାଇଚାରା ରକ୍ଷା କରି ଆମେ ଆଗକୁ ବଢ଼ିବୁ। ଆମର ଏହା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସବୁ ଭାଇମାନଙ୍କୁ କୁହାଯାଉଛି, ଆପଣମାନେ ଯେତେବେଳେ ଗାଡ଼ିରେ କାମ କରୁଛନ୍ତି, ସେଫ୍ଟି ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ଗାଡ଼ିରେ ଗୁଟକା ଲାଗିଛି କି ନାହିଁ ଦେଖନ୍ତୁ। ନିଜେ ସମସ୍ତେ ସେଫ୍ଟି ସୁ ପିନ୍ଧନ୍ତୁ। ଆଉ ଦୟାକରି ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି ଭାଇମାନଙ୍କୁ ଏଇ ମାଧ୍ୟମରେ, ଆପଣ ଗୋଟେ ଗୋଟେ ଇନ୍ସୁରାନ୍ସ କରନ୍ତୁ। ଅଳ୍ପ ପଇସା ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସରେ ଖର୍ଚ୍ଚ ହେଉଛି। 60 ଟଙ୍କା ଦେଲେ ଲକ୍ଷେ ଟଙ୍କା କଭରେଜ୍ ହେଉଛି, 120 ଦେଲେ 2 ଲକ୍ଷ, 160 ଟଙ୍କା ଦେଲେ 2 ଲକ୍ଷ କଭରେଜ୍ ହେଇକି 40,000 ଟଙ୍କା ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳୁଛି। ଆପଣମାନେ ସମସ୍ତେ ପାନ ଗୁଟକା ଖାଇ ସମସ୍ତେ ନଷ୍ଟ କରିଦେଉଛନ୍ତି। ଆପଣ କିଛି କିଛି ସେଇ ପଇସାରେ ଇନ୍ସୁରାନ୍ସ କରନ୍ତୁ। ଆଉ ଗୋଟେ କଥା ଅନୁରୋଧ, ମଦ ପାଣି ପିଅନ୍ତୁ ନାହିଁ। ଯାହା ବି ଆପଣ ପିଉଛ, କାମ କଲାବେଳେ ବିଲକୁଲ ପିଅନ୍ତୁ ନାହିଁ। ମଦ ନିଶା ଏଗୁଡ଼ାକ କରନ୍ତୁ ନାହିଁ। ଆପଣ ନିଶା ନିବାରଣ ଯେମିତି କରାଯାଉଛି, ସେଇଭଳି ନିବୃତ୍ତ ରୁହନ୍ତୁ ନିଶାରେ। ଆଉ ଆପଣମାନେ ସେଫ୍ଟି, ରାତି 10ଟା 11ଟା ବେଳେ ରାସ୍ତାକୁ ଯାଇ କାମ କରିବା ଆମର କିଛି ଆବଶ୍ୟକତା ନାହିଁ। ଗୋଟେ ଘଣ୍ଟା ଯଦି ଲେଟ୍ ହେଇଯାଏ, ଗାଡ଼ି କୁଆଡ଼େ ଆମେରିକା ପଳେଇବନି। ଆପଣମାନେ ରାତିରେ ବ୍ରେକ୍ଡାଉନ୍ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ଫୁଲ୍ ସେଫ୍ଟିରେ ଯାଆନ୍ତୁ। ହାଇୱେ ଡିପାର୍ଟମେଣ୍ଟକୁ ଫୋନ୍ କରନ୍ତୁ। ତାଙ୍କର ଯେଉଁମାନେ ହାଇୱେ ଡିପାର୍ଟମେଣ୍ଟ, ସେମାନେ ଆସିକି ଆପଣଙ୍କ ଷ୍ଟମ୍ପ ଗୁଡ଼ାକ ଲଗେଇଦେବେ, ଆପଣଙ୍କୁ ବ୍ୟାରିକେଡ଼ କରିବେ, ତାପରେ ଆପଣମାନେ କାମ କରନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ, ଆପଣମାନେ ଦୟାକରି ସମସ୍ତେ ସେଫ୍ଟି ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବେ। ଆପଣ ସବୁବେଳେ ମନେ ରଖନ୍ତୁ, ଆପଣ ଏକା ନୁହନ୍ତି, ଆପଣଙ୍କର ପରିବାର ଅଛି। ତେଣୁ ଆପଣ ନିଶା ପାଣି ଖାଇ କାମ କରିବେ, କାଲି କ'ଣ ହେଇଯିବ ସେ କଥା କିଏ ବୁଝିବ? ଏଇ ସାଙ୍ଗେ ସାଙ୍ଗେ ଗୋଟେ ଆମର ଚଣ୍ଡିଖୋଲର ଜଣେ ମୁନା ଭାଇ ବୋଲି ଲେଦବାଲା ଦେହାନ୍ତ ହେଇଗଲା। ତାଙ୍କର ପୁଅ ଝିଅ +3 କରୁଛି, ପୁଅ ମେଟ୍ରିକ୍ ପରୀକ୍ଷା ଦେଇଛି। ତାଙ୍କ ସ୍ତ୍ରୀଙ୍କର 2ଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଛି। ସେ ପରିବାରଟା କ'ଣ ହେଲା? ଏବେ ନଷ୍ଟ ହେଇଗଲା। ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ସୁରକ୍ଷିତ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ଆଉ ସମସ୍ତେ ଗୋଟେ ଗୋଟେ ସେଫ୍ଟି ସୁ ପିନ୍ଧନ୍ତୁ କାମ କଲାବେଳେ। ଏତିକି କହି ରହୁଛି, ନମସ୍କାର।
ଟାଙ୍ଗି ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।